ତିଗ୍ମମନ୍ୟଭି। ଓମ କାଳାୟ
ଶିବାୟ ନମଃ।
ଶାରଦୀୟ ପୂଜା ଉତ୍ସବରେ କମ୍ପୁଛି ରାଜ୍ୟ। ଏଥିରୁ ବାଦ୍ ପଡ଼ିନି ଚୌଦ୍ୱାର। ଚୌଦ୍ୱାରର ଦଶହରା ଯାତ୍ରା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ତେବେ ପୂଜା ମଣ୍ଡପଗୁଡ଼ିକ ସାଜସଜ୍ଜା ଆରମ୍ଭ ହୋଇଯାଇଥିବା ବେଳେ ମୂର୍ତ୍ତିଗୁଡ଼ିକର ନିର୍ମାଣ ଜୋରଦାର ଚାଲିଛି। 43 ଖଣ୍ଡ ମେଢ଼କୁ ନେଇ ହୋଇ ଆସୁଥିବା 100 ବର୍ଷରୁ ଉର୍ଦ୍ଧ୍ୱ ଯାତ୍ରା 4 ଦିନ ବ୍ୟାପୀ କୁମାର ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଯିବ। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବ ପୂଜା ମଣ୍ଡପ। ତେବେ ଚୌଦ୍ୱାରର ଏହି ଦଶହରା ଉତ୍ସବରେ ମା ଦୁର୍ଗାଙ୍କର ବହୁ ମୂର୍ତ୍ତି ମଧ୍ୟ ପୂଜା ପାଇଥାନ୍ତି। ସପ୍ତମୀଠାରୁ ବିଧି ମୁତାବକ ମା ପୂଜା ପାଇ ଆସୁଛନ୍ତି। ମା ଦୁର୍ଗାଙ୍କ ସହିତ ଅନେକ ମହାଦେବଙ୍କ ମୂର୍ତ୍ତି ମଧ୍ୟ ପୂଜା ହୋଇଥାଏ। 2 ବର୍ଷର କରୋନା ମହାମାରୀ କଟକଣା ପରେ ପୁନର୍ବାର ଉତ୍ସବ ଆରମ୍ଭ ହେବାକୁ ଯାଉଥିବା ବେଳେ ଯାତ୍ରାକୁ ନେଇ ଉତ୍ସାହିତ ହୋଇପଡ଼ିଛନ୍ତି ଚୌଦ୍ୱାରବାସୀ।
Dilip Sahu, councillor, ward number 6। Mundamala ଗ୍ରାମର ମହାଦେବ ଆଜିକି 60ରୁ 65 ବର୍ଷ ହେବ ଠାକୁରଙ୍କର କାର୍ଯ୍ୟକ୍ରମ ଚାଲିଛି। ଏ ବର୍ଷ ମଧ୍ୟ ଧୁମଧାମ କିନା ମେଢ଼ ଏଥର ତିଆରି ହେଉଛି। ଆପଣମାନେ ଜାଣିଥିବେ, ଯେତେଟା ମେଢ଼ ଅଛି, 40ରୁ 45 ମେଢ଼ ଭିତରେ ମୁଣ୍ଡମାଳ ମେଢ଼ ସଦାବେଳେ ଏକ ନମ୍ବରରେ ଯାଏ। ଏକ ନମ୍ବର ମଧ୍ୟ, ଏକ ନମ୍ବର ନମ୍ବର ବି ପାଏ। ଏକ ନମ୍ବର, ଏକ ନମ୍ବର ମାନେ ମେଢ଼ ଯେତେ ମେଢ଼ ଅଛି, ସବୁଠୁ ଭଲ ମେଢ଼ ହୁଏ ଏବଂ ଜନସାଧାରଣ କହନ୍ତି ଏଇଟା ଏକ ନମ୍ବର ମେଢ଼। ମାନେ ଲାଇନ୍ ଏକ ନମ୍ବର କହୁନି ମୁଁ, ଏକ ନମ୍ବର ଯେତେ ମେଢ଼ ଅଛନ୍ତି ସବୁଠୁ ଭଲ ମେଢ଼ ହୁଏ, ଏକ ନମ୍ବର ମେଢ଼ ହୁଏ। ତେଣୁ ଏଥର ଧୁମଧାମରେ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମ ଶାନ୍ତି କମିଟି ଗଠନ କରାଯାଇଛି। ଶାନ୍ତି କମିଟି ମାଧ୍ୟମରେ ଭଲ କାର୍ଯ୍ୟକ୍ରମ ହେବ, ଭଲ ଫଙ୍କସନ୍ ହେବ, ମେଲୋଡ଼ି ହେବ। ଆମର 9 ତାରିଖ ପଡ଼ୁଛି ଗଜଲକ୍ଷ୍ମୀ ପୂଜା। ଆମର ହେଲା 11 ତାରିଖ, 9 10 ହେବ ଆମର ଫଙ୍କସନ୍ ହେବ, ମେଲୋଡ଼ି ହେବ। 11 ତାରିଖ ଠାକୁର ଉଠିବେ ଏବଂ ଠାକୁର ଯିବେ ରୂପ ପଡ଼ିବାକୁ ଯିବେ। ରୂପ ପଡ଼ିଆରେ ମଧ୍ୟ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ରୂପ ପଡ଼ିଆରେ ମଧ୍ୟ ବହୁତ କିଛି କାର୍ଯ୍ୟକ୍ରମ ଚାଲିଛି। ସଫାସୁତୁରା ଆରମ୍ଭ କରି, ଲାଇଟ୍ ଆରମ୍ଭ କରି ଭଲ ମନ୍ଦ ସବୁ ଧୁମଧାମ ହେବ। ଯେହେତୁ କରୋନା ଥିଲା, 2 ବର୍ଷ ହେଲା ମେଢ଼ ହେଇପାରି ନାହିଁ। ଏ ବର୍ଷ ନିଶ୍ଚିନ୍ତ ମାନେ ମେଢ଼ ସବୁ ମେଢ଼ ଭଲ ଭାବରେ ହେବ ଏବଂ ଯାତ୍ରାଟି ଧୁମଧାମ ହେବ ବୋଲି ଆମେମାନେ ଏଇଟା ଜାଣିପାରୁଛୁ। ଧୁମଧାମ କରି ମେଢ଼ ନିଶ୍ଚିନ୍ତ ଭାବରେ ହେବ।
ଭାସ୍କର ବେହେରା, ଜରିଗୋଡ଼ା।
ଆପଣ ଏ ମୂର୍ତ୍ତି ବନେଇଛନ୍ତି?
ଆଜ୍ଞା।
କ'ଣ କେମିତି ମୂର୍ତ୍ତି ବନଉଛନ୍ତି?
ମୂର୍ତ୍ତି ତ ଆମ ବାପାଙ୍କଠୁ ଆମେ କାମ ଶିଖି ଆସୁଛୁ। ବାପା ଆଗେ ଇଏ କରୁଥିଲେ, ଏବେ ବି ବାପା ଆସୁଛନ୍ତି। ତାପରେ ଚୌଦ୍ୱାରରେ ତିନି ଖଣ୍ଡ ମୂର୍ତ୍ତି ହେଉଛି, ଟାଙ୍ଗିରେ ଖଣ୍ଡେ ହେଇଛି, କଟକରେ ଦୁଇ ଖଣ୍ଡ ହେଇଛି, ଢେଙ୍କାନାଳରେ ଲକ୍ଷ୍ମୀ କାମ ହେଇଛି। ଆଗରୁ କାମ ଇଏ ଆସିଛି ଆଜ୍ଞା।
ତ ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି।
ଆଜ୍ଞା।
ଜଣ ବନଉଛନ୍ତି? କେତେ?
ହଁ, ଚାରି ପାଞ୍ଚ ଜଣ ବନଉଛୁ, 10-12 ଦିନ ଲାଗିଯାଉଛି ଆଉ।